ଚାଲିଯିବି। କିରେ, ମୁଁ ଚାଲିଗଲେ ମୋ ସ୍ୱପ୍ନ ପୁରା ହବ କେମିତି? ବଡ଼ ଲୋକ ହବାର ସ୍ୱପ୍ନ ଦେଖିବାଟା ଅପରାଧ, ଅପରାଧ, ଅପରାଧ। କିନ୍ତୁ ସେଇ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଚେଷ୍ଟା ନ କରିବାଟା ହିଁ ଅପରାଧ। ନିଜ ବୁଦ୍ଧିକୁ କାମରେ ନ ଲଗେଇ ଭାଗ୍ୟକୁ ଭଗବାନଙ୍କ ହାତରେ ଛାଡ଼ିଦେବାଟା ହିଁ ଅପରାଧ। ସେଇଥିପାଇଁ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବ୍ଦୁଲ କଲାମଙ୍କ ସେ ବିଖ୍ୟାତ ଉକ୍ତି, "Dream is not that which you see, dream is that which let you not to sleep." ସ୍ୱପ୍ନ ସେଇଟା ନୁହେଁ ଯାହା ଆମେ ଶୋଇ ଶୋଇ ଦେଖୁ। ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏ, ଆମ ଆଖିରୁ ନିଦ ହଟେଇ ଦିଏ। ମୁଁ ସେଇ ସ୍ୱପ୍ନ ବଡ଼ ଲୋକ ହବାର, ସେ ସ୍ୱପ୍ନ ମତେ ସେତେ ଦିନ ପର୍ଯ୍ୟନ୍ତ ଶୋଇବାକୁ ଦବ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଡ଼ ଲୋକ। ଟାଟା, ବିର୍ଲା, ଅମ୍ବାନୀ ସହିତ ମୋ ନାଁଟା ଦେଖା ଦେଖା। ସୂର୍ଯ୍ୟ ପ୍ରତାପ, ସୂର୍ଯ୍ୟ ପ୍ରତାପ, ମିଲେନିୟମ ନୁହେଁ, ମଲ୍ଟି ମିଲେନିୟମ। ନମସ୍କାର।
କେତେ ଖୁସି ଲାଗେ ଖଣ୍ଡଗିରିରେ ପରଫର୍ମାନ୍ସ ହେବା ପାଇଁ?
ଖଣ୍ଡଗିରିରେ ମୋର ଯାତ୍ରା ଲାଇଫରୁ ଖଣ୍ଡଗିରିରେ ମୁଁ ଯାତ୍ରା କରି ଆସୁଛି। ଏ ଖଣ୍ଡଗିରି ମେଳା ହେଉଛି ଏକ ପାରମ୍ପରିକ ମେଳା, କୁମ୍ଭ ମେଳା, ଐତିହାସିକ ମେଳା। ଏ ଖାରବେଳଙ୍କର ଅମଳର ଇଏ ହେଉଛି ଗୋଟେ ଐତିହାସିକ ଜାଗା। ଏଠିକା ପରମ୍ପରା ନିଆରା, ଏଠିକା ଦର୍ଶକ ନିଆରା। ତେଣୁ ଏଠି ମେଳା ଜମିବା ସଙ୍ଗେ ସହିତ ଯାତ୍ରା ବି ଜମେ। ଓଡ଼ିଆ ଯାତ୍ରା, ଓଡ଼ିଶାର ରେପୁଟେଡ଼ କଳା ମାନେ ପାର୍ଟି ବା ଓଡ଼ିଶାର ବଡ଼ ବଡ଼ ପାର୍ଟିମାନେ, ଅନୁଷ୍ଠିତ ପାର୍ଟିମାନେ, ପ୍ରତିଷ୍ଠିତ ପାର୍ଟିମାନେ ଆସିକରି ଏ ମେଳାରେ ହିଁ ଅଭିନୟ କରିଥାନ୍ତି ତାଙ୍କ ସଂସ୍ଥାକୁ ଧରି। ତେଣୁ ଏ ମେଳା ଏକ ନିଆରାର ମେଳା, ଏହାର ବର୍ଣ୍ଣନା କରିହେବନି।